ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଦୁଇଟି ମାଛର ରେସିପି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଭିଡ଼ିଓଟି ଭଲ ଲାଗିବ ଆଉ ଜାଣି ବି ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଚିଙ୍ଗୁଡ଼ି ମାଛ ନେଇଛି। ଚିଙ୍ଗୁଡ଼ି ମାଛକୁ ସଫା କରି ମୁଁ ଧୋଇକି ରଖିଦେଇଛି। ଏବେ ମୁଁ ଦେଖାଉଛି, ଛୋଟ ମାଛ ଗୁଡ଼ିକ ଦେଖାଉଛି। ଏଇଟା ମିକ୍ସ ମାଛ ଗୁଡ଼ିକ, ଚୁନା ମାଛ ଗୁଡ଼ିକ ମୁଁ କେମିତି ସଫା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ର ପେଟକୁ ମୁଁ ଏମିତି ଟିକେ ଚିରିକିରି ସଫା କରିଦେଉଛି, ତା'ର ପିତ୍ତ ଅଂଶ ଟିକେ ବାହାର କରିଦେଉଛି। ତା'ର କାତି ଆଉ ଲାଞ୍ଜ ଗୁଡ଼ିକ ବି ଭଲସେ ବାହାର କରିଦେଉଛି। ଆପଣମାନେ ବି ସେମିତି ବାହାର କରିଦେବେ, ନହେଲେ ଟିକେ ପିତା ଲାଗିବ। ସେଥିପାଇଁ ପିତ୍ତଟା ବାହାର କରିଦିଏ। ଆଉ ଦେହକୁ ବି ବହୁତ ଭଲ ଛୋଟ ମାଛ, ଚୁନା ମାଛ ଆଖି ପାଇଁ ବି ବହୁତ ଭଲ। ସମସ୍ତେ ଛୋଟ ମାଛ ଖାଇବା ଦରକାର। ଆଉ ଦେଖନ୍ତୁ, ବାହାର କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ଦେଖିଲେ ହିଁ ଆପଣମାନେ ଭିଡ଼ିଓଟି କେମିତି ମୁଁ ବନାଉଛି ମାଛର ଦୁଇଟି ଆଇଟମ୍ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ସ୍କିପ୍ କରି କରି ଦେଖନ୍ତୁନି। ଏବେ ମାଛ ଗୁଡ଼ିକୁ ମୁଁ ସବୁଗୁଡ଼ିକୁ ସଫା କରିଦେଲିଣି, ତା'ର କାତି ପିତ୍ତ ସବୁ ବାହାର କରିଦେଇଛି, ଆପଣମାନଙ୍କୁ ଦେଖେଇଦେଲି। ଏବେ ମାଛ ଗୁଡ଼ିକୁ ବି ଧୋଇଦେଲି, ଗୋଟେ ବାଉଲରେ ରଖିଦେଇଛି। ଆଉ ମୁଁ ଗୋଟେ ପାଉ ମାଛ ନେଇଛି, ଛୋଟ ମାଛ। ଆଉ ଏଥିରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ କହିଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଆଉ 3ଟି ମରିଚ ନେଇଛି, କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଆଉ ଏଥିରେ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ସ୍ୱାଦ ଅନୁଯାୟୀ ଲୁଣ, ଆଉ ଫିସ୍ କରି ପାଉଡ଼ର 2 ଚାମଚ ନେଇଛି। ଆଉ ଏଥିରେ ପେଷ୍ଟ ବି ଦେଇଛି, 2 ଚାମଚ ପେଷ୍ଟ ବି ଦେଇଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଗୋଲମରିଚ ଆଉ ଡାଲଚିନି ଛୋଟ ଖଣ୍ଡ ସବୁ ମିଶାଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ସବୁଗୁଡ଼ିକ ମାଛରେ ମୁଁ ଗୋଳେଇ ଦେଲି। ଅଧଘଣ୍ଟା ପାଇଁ ମୁଁ ମ୍ୟାରିନେଟ୍ କରିକିରି ରଖିଦେଇଛି। ଏବେ ଚାଲନ୍ତୁ ତାୱା ଗରମ କରିଦେବା। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ମୁଁ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଗରମ ହେଇସାରିଲା ପରେ ମାଛ ଗୁଡ଼ିକ ଚାରିଆଡ଼େ ଖେଳେଇକିରି ଗୋଟି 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 କରିକିରି ଭାଜିଦେବା, ଯେମିତି କୁରମୁରିଆ କ୍ରିସ୍ପି ହେଲା ତକ, ଲାଲ ହେଲା ତକ ପୁରା ଭାଜିବା। ମଝି ମଝିରେ ଅଳ୍ପ ଅଳ୍ପ ତେଲ ଦେଇକିରି ଭାଜିବା। ଆଉ ଓଲଟେଇଲା ବେଳେ ସାବଧାନରେ ଓଲଟେଇବା, ନା ମାଛ ଗୁଡ଼ିକ ଗୁଣ୍ଡ ହେଇଯିବ, ଦେଖିକିରି ଓଲଟେଇବେ। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ବି। ଆପଣମାନେ ବି ଘରେ ବନାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟିଏ ଲାଇକ୍ ବି ନିଶ୍ଚିତ କରିଦେବେ। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ଓଲଟେଇ ଦେଉଛି, ଧୀରେ ଧୀରେ ଓଲଟେଇ ଦେଉଛି। ପୁରା ଖଡ଼ଖଡ଼ିଆ ହେଲା ତକ ଆମେ ମାଛ ଗୁଡ଼ିକୁ ତାୱାରେ ଏପରି ଭାଜିବା। ଆଉ ମଝି ମଝିରେ ଏମିତି ଟିକେ ଟିକେ ଓଲଟଉଥିବା। ଆଉ ଯଦି ତେଲ କମ୍ ଲାଗିବ, ଆପଣ ଚାରିଆଡ଼େ ଟିକେ ଅଳ୍ପ ଅଳ୍ପ କରିକି ତେଲ ବି ଦେଇପାରିବେ। ଏବେ ଦେଖନ୍ତୁ, ମାଛ ଆମର ପୁରା ଗୋଟି ଗୋଟି ହେଇଗଲାଣି ଆଉ ପୁରା କୁରୁମୁରିଆ ବି ହେଇଗଲାଣି। ଆମର ପ୍ରସ୍ତୁତ ହେଇଗଲାଣି ମାଛ ଭଜା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ଭଜାଟି। ଏବେ ଚାଲନ୍ତୁ ସେକେଣ୍ଡ ରେସିପିଟି ଷ୍ଟାର୍ଟ କରିବା, ଆମର ଚିଙ୍ଗୁଡ଼ି ମସଲାଟି। ଚିଙ୍ଗୁଡ଼ି ମସଲା ପାଇଁ ମୁଁ ଚିଙ୍ଗୁଡ଼ିକୁ ପ୍ରଥମେ ଧୋଇକି ସଫା କରିକି ରଖିଦେଇଛି। ସେଥିପାଇଁ ମୁଁ ଦେଖନ୍ତୁ ଗୋଲମରିଚ, ଏଥିରେ ଡାଲଚିନି ଆଉ ବଡ଼ ଅଳେଇଚ ଗୋଟେ, ଆଉ ଜିରା, ସୋରିଷ ସବୁ ପକାଇଦେଲି। ପକାଇ ସାରିଲା ପରେ ଆମର ଫୁଟିଗଲା ପରେ ଆଉ ତେଲ ମୁଁ ଏଥିରେ ଦେଇଛି, 3ରୁ 4 ଚାମଚ ଖଣ୍ଡେ ତେଲ ଦେଇଛି ବଡ଼ ଚାମଚରେ। ଆଉ ଏଥିରେ ମୁଁ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ିକୁ ଆମେ ଭଲସେ ହଳଦୀ ଗୁଣ୍ଡ ଦେଇକିରି ଭାଜିଦେବା ଲାଲ ହେଲା ତକ। ଆଉ ଚିଙ୍ଗୁଡ଼ିରେ ଜାଣିଥିବେ, ଚିଙ୍ଗୁଡ଼ିର ପିଠି ପଟୁ ଗୋଟେ ଛୋଟିଆ ସୂତା ଟାଇପ୍ର, ପତଳା ସୂତା ଟାଇପ୍ର ଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଚିଙ୍ଗୁଡ଼ିରୁ ସେ ସୂତାଟିକୁ ବାହାର କରିଦେବେ ଯେପରି। ଏବେ ମୁଁ ଚିଙ୍ଗୁଡ଼ିକୁ ବାହାର କରିଦେଲି, ଭାଜି ହେଇଗଲା, ମୁଁ ବାହାର କରିଦେଲି। ବାହାର କରିସାରିଲା ପରେ ମୁଁ ଏଥିରେ ସେହି ତେଲରେ ମୁଁ ଏବେ ପକାଇ ଦେଇଛି ପିଆଜ ଆଉ ଭୃସଙ୍ଗ ପତ୍ର। ଭାଜି ହେଇସାରିଲା ପରେ ମୁଁ ଦେଉଛି ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ସବୁ ଗୁଡ଼ାକ ପକାଇଦେଲି। ଏଥିରୁ ଅଳ୍ପ ଟିକେ ଜଳ ଦେଇକିରି ପାଣି ଦେଇକରି ମୁଁ ଭଲସେ ଗୋଳେଇ ଦେଉଛି। ଏବେ ଆମେ ପକାଇଦେବା ସେଥିରେ। ଏବେ ସେ ଫୁଟଣରେ ଆମେ ପକାଇଦେବା। ଦେଖନ୍ତୁ, ପିଆଜ ବି ଆମର ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି। ଏବେ ଭଲସେ ଆମେ ଭାଜିଦେବା। ଆଉ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଭଲସେ ମୁଁ କଷି ଦେଉଛି। ତେଲ ଛାଡ଼ିଲା ତକ ଆମେ ଟିକେ କଷିବା। ଦେଖନ୍ତୁ, ଆମର କଷି ବି ହେଇଗଲାଣି। ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକ ପକାଇ ଦେଉଛି। ଭଜା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ଭଲସେ ଘାଣ୍ଟି ଦେବା। ଏଇଟା ବି ଏତେ ପର୍ଯ୍ୟନ୍ତ ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ଆମର ତେଲ ନ ଛାଡ଼ିଯିବ। ଦେଖନ୍ତୁ, ଆମ ତେଲ ବି ଛାଡ଼ିବାରେ ଲାଗିଲାଣି। ଏବେ ଆମର ଚିଙ୍ଗୁଡ଼ି, ଦେଖନ୍ତୁ, ମସଲା ବି ରେଡ଼ି ହେଲା। ଏବେ ଗୋଟେ ପାତ୍ରକୁ ବାହାର କରିଦେବା। ବାହାର କରିସାରିଲା ପରେ ଏବେ ମୁଁ ସେହି ତେଲରେ ଆଉ ଗୋଟେ ଚାମଚ ତେଲ ପକାଇକି ଆମର ବଟା ପେଷ୍ଟଟା ପକାଉଛି। 2ରୁ 3 ଚାମଚ ପେଷ୍ଟ ପକାଉଛି। ଏଥିରେ ବି ଅଦା, ରସୁଣ, ପିଆଜ ଆଉ ଗୋଲମରିଚ, ଡାଲଚିନି, ଲବଙ୍ଗ ସବୁ ମିଶାଇକିରି ଗୋଟେ ପେଷ୍ଟ ବନେଇ ଦେଇଛି। ପେଷ୍ଟ ମୁଁ ଏବେ 2 ଚାମଚ, ବଡ଼ ଚାମଚ 2 ଚାମଚ ପେଷ୍ଟ ପକାଇ ଦେଉଛି। ଏବେ ଏ ମସଲାକୁ ବି ଭଲସେ କଷିଦେବା ଲାଲ ହେଲା ତକ। ଆପଣ ଚାହିଁଲେ ତେଲ ବି ଅଧିକ ନେଇପାରିବେ। ମୁଁ ସବୁବେଳେ ଚାହେଁ କମ୍ ତେଲରେ ୟୁଜ୍ କରିବାକୁ ହିଁ ଚାହେଁ। ଆପଣ ଚାହିଁଲେ ଅଧିକ ତେଲ ବି ନେଇପାରିବେ। ଏବେ ଦେଖନ୍ତୁ, କଷି ହେଇସାରିଲା ପରେ ଏବେ ଆମେ ଯେଉଁ ମସଲା ରଖିଥିଲେ, ଚିଙ୍ଗୁଡ଼ି ମସଲାକୁ ମୁଁ ଏବେ ପକାଇ ଦେଉଛି। ପକାଇଦେଲା ପରେ ଭଲସେ ଘାଣ୍ଟି ଦେବା। ଘାଣ୍ଟିକିରି ସେଥିରେ କିଛିଟା ଜଳ ଦେଇଦେବା। ଗୋଟେ କପ୍ ଜଳ ଦେଇଦେବା। ଜଳ ଦେଇକି ଭଲସେ ଘାଣ୍ଟିଦେବା। ଦେଖନ୍ତୁ, ଆମ ପୁରା ଗ୍ରେଭି, ବେଶୀ ଜଳ ନାହିଁ, ସାମାନ୍ୟ ମୁଁ ଜଳ ଦେଇଛି। ଆମର ପ୍ରସ୍ତୁତ ହେଇଗଲା ପ୍ରନ୍ ଚିଙ୍ଗୁଡ଼ି ମସଲା। ଚିଙ୍ଗୁଡ଼ି ମସଲା କେମିତି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଗୋଟିଏ ଲାଇକ୍ କରିବେ ଆଉ ଭିଡ଼ିଓଟି ପୁରା ସବୁବେଳେ ଦେଖିବେ।